ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ଶେଷ ହୋଇଛି ଏକ ନିଆରା ବାହାଘର। ସେଥିରେ ନଥିଲା ବରଯାତ୍ରୀ ଅଥବା ବାଣ ଓ ବ୍ୟାଣ୍ଡ ବାଜା, ଯାହାକି କରୋନା କଟକଣା ଯୋଗୁଁ ଶେଷରେ ନିଡ଼ାମ୍ବର ସହକାରେ ପାଳନ ହୋଇଛି ଗଣମାଧ୍ୟମ ପ୍ରତିନିଧିଙ୍କ ବାହାଘର। ତେବେ ଲକଡାଉନ ଯୋଗୁଁ ଧୁମଧାମରେ ହୋଇପାରିଲାନି ବାହାଘର। ତେଣୁ କରୋନା କଟକଣାକୁ ଦୃଷ୍ଟିରେ ରଖି ବରକନ୍ୟା ନିଜ ମୁହଁରେ ମାସ୍କ ପିନ୍ଧି ମାତ୍ର 7 ଜଣ ଲୋକଙ୍କ ଉପସ୍ଥିତିରେ ସାମାଜିକ ଦୂରତା ବଜାୟ ରଖି ବିବାହ ସମ୍ପନ୍ନ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୋରଡ଼ା ଥାନା ଚିତ୍ରଡ଼ା ଗ୍ରାମର ମହେନ୍ଦ୍ର ବେହେରାଙ୍କ ପୁତ୍ର ବିଶ୍ୱନାଥ ବନ୍ଦନ ବେହେରାଙ୍କ ସହ ରାଇରଙ୍ଗପୁର ସହର ୱାର୍ଡ ନମ୍ବର 10ର ଗଣେଶ ପ୍ରଜାପତିଙ୍କ ଝିଅ ଅରୁଣା ପ୍ରଜାପତିଙ୍କ ସହ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାତଗଣ୍ଠି ପଡ଼ିଛି, ଯାହାକି ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ସ୍ନେହାଶିଷ ସାହୁ ଓ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ଉପସ୍ଥିତିରେ ରାଇରଙ୍ଗପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ନିଡ଼ାମ୍ବର ସହକାରେ ବିବାହ ସମ୍ପନ୍ନ ହୋଇଛି। ତେବେ ନିଡ଼ାମ୍ବରରେ ବାହାଘର ହୋଇଥିଲେ ମଧ୍ୟ ଉଭୟଙ୍କ ପରିବାର ବହୁ ଖୁସି ଥିବା ଜଣାପଡ଼ିଛି।
ପାଖ ଯା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।